ଦିଅର ସହ ମିଶି ସ୍ୱାମୀଙ୍କୁ ମାରିଦେଲା ସ୍ତ୍ରୀ। ଯେଉଁ ସ୍ୱାମୀ ଅଗ୍ନିକୁ ସାକ୍ଷୀ ରଖି ମଥାରେ ସିନ୍ଦୁର ଦେଇଥିଲା, ସେହି ସ୍ୱାମୀକୁ ଦିଅର ସହ ମିଶି ମାରିଦେଇଛି ସ୍ତ୍ରୀ। ଏଭଳି ଘଟଣା ସାମ୍ନାକୁ ଆସିଛି ଦିଲ୍ଲୀର ଦ୍ୱାରକା ଜିଲ୍ଲାର ଉତ୍ତମ ନଗର ଥାନା ଅଞ୍ଚଳ। ତେବେ ପରିବାର ଲୋକେ ପୁଅର ହତ୍ୟାର କାରଣ ଜାଣିପାରିନଥିବା ବେଳେ ମୋବାଇଲ ଚାଟ୍ କିନ୍ତୁ ଖୋଲିଦେଲା ସବୁ ଷଡ଼ଯନ୍ତ୍ର ରଖ୍ୟ। ତେବେ ପରିବାର ଲୋକଙ୍କ କହିବା ଅନୁଯାୟୀ, ପୁଅ କରଣ ତାଙ୍କ ପତ୍ନୀ ସୁସ୍ମିତା ଦେବ ଏବଂ 6 ବର୍ଷର ପୁଅ ସହିତ ଓମ୍ ବିହାର ଫେଜ୍ 1ରେ ରହୁଥିଲେ। ଗତ ରବିବାର ସକାଳେ ସୁସ୍ମିତା କରଣଙ୍କ ବାପା, ମା ଓ ସାନ ଭାଇଙ୍କୁ ଜଣାଇଥିଲେ ଯେ କରଣଙ୍କୁ ବିଦ୍ୟୁତ ଆଘାତ ଲାଗିଛି ଏବଂ ସେ ଅଚେତ ହୋଇପଡ଼ିଛନ୍ତି। ପରିବାର ଲୋକ ତୁରନ୍ତ ତାଙ୍କୁ ନିକଟସ୍ଥ ମାଗୋ ହସ୍ପିଟାଲକୁ ନେଇଯାଇଥିଲେ, ଯେଉଁଠାରେ ପରୀକ୍ଷା ପରେ ଡାକ୍ତର କରଣଙ୍କୁ ମୃତ ଘୋଷଣା କରିଥିଲେ। ମାମଲା ବିଷୟରେ ପୋଲିସକୁ ସୂଚନା ଦିଆଯାଇଥିଲା ଯେ ଉତ୍ତମ ନଗର ପୋଲିସ ଷ୍ଟେସନ ମୃତଦେହକୁ ପୋଷ୍ଟମର୍ଟମ ପାଇଁ ଦୀନଦୟାଲ ହସ୍ପିଟାଲକୁ ନେଇଥିଲା। ତେବେ ତଥାପି ସୁସ୍ମିତା, ତାଙ୍କ ସମ୍ପର୍କୀୟ ଭାଇ ରାହୁଲ ଦେବ ଓ ରାହୁଲଙ୍କ ବାପା ପୋଷ୍ଟମର୍ଟମ କରିବାକୁ ଅନିଚ୍ଛୁକ ଥିଲେ। ରାହୁଲ କୌଣସି କାମ ପାଇଁ କରଣଙ୍କ ସାନ ଭାଇ କୁନାଲକୁ ତାଙ୍କ ମୋବାଇଲ ଦେଇଥିଲେ ଏବଂ ଏହି ସମୟରେ କୁନାଲ ମୋବାଇଲରେ ସୁସ୍ମିତା ଓ ରାହୁଲଙ୍କ ମଧ୍ୟରେ ହୋଇଥିବା ଚାଟ୍ ପଢ଼ିଥିଲେ, ଯାହାପରେ ସମଗ୍ର ଘଟଣା ସାମ୍ନାକୁ ଆସିଥିଲା। ଚାଟ୍ରେ ସେହି ରାତିର ଘଟଣା ଓ ହତ୍ୟା ଷଡ଼ଯନ୍ତ୍ରର ପୂର୍ଣ୍ଣ ପ୍ରମାଣ ଥିଲା। ପରିବାର ତୁରନ୍ତ ପୋଲିସକୁ ସୂଚନା ଦେଇଥିଲେ, ଯାହାପରେ ପୋଲିସ ସୁସ୍ମିତା ଏବଂ ରାହୁଲକୁ ହେଫାଜତକୁ ନେଇଥିଲା। ତେବେ ପରିବାରର କହିବା ଅନୁଯାୟୀ, ସୁସ୍ମିତା ଏବଂ ରାହୁଲ 2 ବର୍ଷ ଧରି ପ୍ରେମ ସମ୍ପର୍କରେ ରହିଥିଲେ। ଉଭୟ ମିଶି କରଣଙ୍କୁ ହତ୍ୟା କରିଥିଲେ, ଯାହାଦ୍ୱାରା ସେମାନେ ଏକାଠି ରହି କରଣଙ୍କ ସମ୍ପତ୍ତି ଦଖଲ କରିପାରିବେ। ତେବେ ଉତ୍ତମନଗର ପୋଲିସ ଷ୍ଟେସନ ଉଭୟଙ୍କୁ ପଚରାଉଚରା କରିଛି ଏବଂ ତଦନ୍ତ ଆଗକୁ ନେଇଛି। ତେବେ ଏହି ଗୋଟିଏ ଘଟଣା ନୁହଁ, ପୂର୍ବରୁ ମଧ୍ୟ ଆପଣ ଜାଣିଥିବେ ଯେ ହନିମୁନ୍ ପାଇଁ ନେଇ ସ୍ୱାମୀଙ୍କୁ ହତ୍ୟା କରିଥିଲା ସ୍ତ୍ରୀ ସୋନମ। ତାହା ପୁଣି ନିଜ ଅଫିସରେ କାମ କରୁଥିବା ଜଣେ କର୍ମଚାରୀଙ୍କ ସହ ପ୍ରେମ ସମ୍ପର୍କରେ ଥାଇ, ଯାହାର ସବୁ ତଥ୍ୟ ସାମ୍ନାକୁ ଆସିଥିଲା ଏବଂ ଗିରଫ ହୋଇଥିଲେ ସ୍ତ୍ରୀ ସୋନମ ଏବଂ ରାଜ। ରିପୋର୍ଟ, ପ୍ରତିଦିନ ଟିଭି।